ଗୋଟେ ମଣିଷ ତା ଜୀବନରେ କିଛି ନା କିଛି ଦାନ କରିବା ନିହାତି ଦରକାର। ଦାନ ଦେବାର ଫଳ, ଦାନର ମହତ୍ତ୍ୱ, ଦାନ ଦେଲେ କ'ଣ ହୁଏ, ଆପଣ ଏହା ଗୋଟେ କାହାଣୀ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଦିନ ଏକ ଭିକାରୀ ଦିନେ ସକାଳୁ ଉଠି ତା ଘରୁ ବାହାରକୁ ଗଲା। ସେଇଦିନ କିଛି ପର୍ବପର୍ବାଣୀର ଦିନ ଥିଲା। ତାକୁ ସେଇ ଗାଁରେ ବହୁତ ସାରା ଭିକ ମିଳିବାର ସମ୍ଭାବନା ଥିଲା। ସେ ତା ନିଜ ଥଳିରେ କିଛି ଚାଉଳ ଦାନାକୁ ରଖି ବାହାରକୁ ଆସିଲା। ଚାଉଳର ଦାନାକୁ ସେ ଏଇଥିପାଇଁ ରଖିଲା ତାକି ଆଉ କିଛି ଲୋକଙ୍କୁ ଦେଖାଯିବ କି ତାକୁ ଆହୁରି ବି ସମସ୍ତେ ଭିକ ଦେଇଛନ୍ତି ବୋଲି। ରାସ୍ତାରେ ଯାଉଥିବା ବେଳେ ସାମ୍ନାରେ ରାଜାଙ୍କର ରଥ ଆସୁଥିବାର ସେ ଦେଖିଲା। ସେ ଭାବିଲା, ଆଜି ରାଜାଠାରୁ ଭଲ ଭିକ୍ଷା ମିଳିବ। ରାଜାଙ୍କର ରଥ ତା ପାଖରେ ଆସି ଅଟକି ଗଲା। ସେ ଭାବିଲା, ଧନ୍ୟ ମୋ ଭାଗ୍ୟ, ଆଜି ପର୍ଯ୍ୟନ୍ତ କେବେ ବି ତାକୁ ରାଜାଠାରୁ ଭିକ ମିଳିନାହିଁ, କାହିଁକି ନା ସବୁବେଳେ ଦ୍ୱାରପାଳ ତାକୁ ବାହାରୁ ଫେରେଇ ଦେଉଥିଲେ। ଆଜି ରାଜା ନିଜେ ଆସି ତା ପାଖରେ ଅଟକି ଗଲେ। ଭିକାରୀ ଭାବୁଥିଲା କି ଅଚାନକ ରାଜା ତା ପାଖରେ କେମିତି ଆସି ଅଟକି ଗଲେ। ଆଉ ରାଜା ତାକୁ କହିଲେ, ଆଜି ମୁଁ ତମକୁ ଭିକ୍ଷା ମାଗୁଛି। ଆଜି ଦେଶରେ ବହୁତ ବଡ଼ ସଙ୍କଟ ଆସିଛି। ଜ୍ୟୋତିଷମାନେ କହିଛନ୍ତି ସଙ୍କଟରୁ ମୁକ୍ତ ପାଇବା ପାଇଁ ଯଦି ମୁଁ ସବୁକିଛି ତ୍ୟାଗ କରି ଗୋଟେ ଭିକ୍ଷୁକ ପାଖରୁ ଭିକ୍ଷା ମାଗିକି ଆଣିବି, ତାପରେ ଯାଇ ତାହା ସମାଧାନ ହୋଇପାରିବ। ତୁମେ ଆଜି ମୋତେ ପ୍ରଥମେ ମିଳିଲ, ସେଇଥିପାଇଁ ମୁଁ ତମଠାରୁ ଭିକ୍ଷା ମାଗୁଛି। ଯଦି ତମେ ମୋତେ ମନା କରିଦେଲ ତ ଦେଶର ସଙ୍କଟ ଦୂର ହୋଇପାରିବନି। ସେଇଥିପାଇଁ ତମେ ମୋତେ କିଛି ଭିକ୍ଷା ଦିଅ। ଭିକାରୀ ତ ସାରା ଜୀବନ ମାଗିକି ଚଳୁଥିଲା, କେବେ ବି ଦବା ପାଇଁ ତାର ହାତ ଉଠୁ ନଥାଏ। ଭାବିବାକୁ ଲାଗିଲା କି ଆଜି କେମିତିକା ସମୟ ଆସିଲା କି ଏକ ଭିକାରୀ ପାଖରୁ ଭିକ ମାଗିବାକୁ ପଡୁଛି। ଆଉ ସେ ମନା ବି କରିପାରିଲାନି। ବହୁତ ମୁସ୍କିଲରେ କିଛି ଚାଉଳର ଦାନାକୁ ବାହାର କରି ରାଜାଙ୍କୁ ଦେଇଦେଲା। ରାଜା ସେଇ କିଛି ଚାଉଳର ଦାନାକୁ ନେଇ ଖୁସି ହୋଇ ଚାଲିଗଲେ। ଆଉ ସମସ୍ତେ ବି ସେ ରାଜାଙ୍କୁ ଭିକ୍ଷା ଦେଲେ। କିନ୍ତୁ ଭିକାରୀକୁ ତ ସେ ଚାଉଳର କିଛି ଦାନାକୁ ଦବାରୁ ତାକୁ ବହୁତ କଷ୍ଟ ହେଲା। ଯେମିତି ସେମିତି ସନ୍ଧ୍ୟାରେ ସେ ଘରକୁ ଆସିଲା। ଯେତେବେଳେ ଭିକାରୀର ସ୍ତ୍ରୀ ସେ ଭିକାରୀର ଥଳିକୁ ଦେଖିଲା, ତ ସେ ଥଳି ଭିତରେ ଏକ ସୁନାର ଚାଉଳର ଦାନାକୁ ସେ ଦେଖିଲା। ଭିକାରୀର ସ୍ତ୍ରୀ ଯେତେବେଳେ ସେ ସୁନାର ଚାଉଳ ଦାନା କଥା ପଚାରିଲା, ତ ଭିକାରୀ ବହୁତ ଜୋରରେ ଛାତିକୁ ପିଟି କାନ୍ଦିବାକୁ ଲାଗିଲା। ଯେତେବେଳେ ତା ସ୍ତ୍ରୀ ତାକୁ କାନ୍ଦିବାର କାରଣ ପଚାରିଲା, ତାପରେ ସେ ଭିକାରୀ ରାସ୍ତାରେ ତା ସହିତ ଯାହା ହେଇଥିଲା ସବୁ କଥା ସେ କହିଲା। ସେ ତା ସ୍ତ୍ରୀକୁ କହିଲା, ତମେ ଜାଣିଛ, ଯାହା ଆମେ ଦାନରେ ଦେଇଥାଉ ତାହା ଆମ ପାଇଁ ଏକ ସ୍ୱର୍ଣ୍ଣ ତିଆରି ହୋଇଯାଏ, ଆଉ ଯାହା ଆମେ ସଞ୍ଚୟ କରିଥାଉ ସେ ସବୁଦିନ ପାଇଁ ମାଟି ହୋଇଯାଏ। ସେ ଭିକାରୀଟିଏ କହିଲା, ମୁଁ ତ କେବଳ କିଛି ମାତ୍ର ଚାଉଳ ଦେଇଥିଲି, ଆଉ ସେଇ କିଛି ହିଁ ଚାଉଳ ମୋତେ ସୁନା ରୂପରେ ପ୍ରାପ୍ତ ହେଲା, ସେଇଥିପାଇଁ ମୁଁ କାନ୍ଦୁଛି। ସେଇଦିନଠାରୁ ସେ ଭିକାରୀ ଭିକ ମାଗିବା ଛାଡ଼ିଦେଲା ଆଉ ପରିଶ୍ରମ କରି ତା ନିଜ ପରିବାରର ଭରଣ ପୋଷଣ କରିଲା। ଯିଏ ସଦାସର୍ବଦା ଲୋକଙ୍କ ଆଗରେ ହାତ ବଢ଼େଇ ଭିକ ମାଗୁଥାଏ, ସେ ଆଜି ତାର ସେଇ ହାତରେ ଦାନ ପୁଣ୍ୟ କରିବାକୁ ଲାଗିଲା। ଧୀରେ ଧୀରେ ତାର ବି ଦିନ ବଦଳିବାକୁ ଲାଗିଲା। ଆଉ ଯିଏ ଲୋକ ତାଠାରୁ ଦୂରରେ ରହିବାକୁ ଲାଗୁଥିଲେ, ଆଜି ସାମ୍ନାରେ ତା ପାଖକୁ ଆସିବାକୁ ଲାଗିଲେ। ଏଇ କଥାର ଆମେ ଏଇଆ ବୁଝିବା ଯେ ଯେଉଁ ଲୋକର ପ୍ରକୃତି ଦାନ ଦେବାର ହୋଇଥାଏ, ତାକୁ କେବେ ବି କିଛି ଜିନିଷର ଅଭାବ ହୁଏ ନାହିଁ। ଆଉ ଯିଏ ସଦାସର୍ବଦା ନବାର ଆଶା ରଖିଥାଏ, ତାର କେବେ ବି କିଛି ଜିନିଷ ବଢ଼େ ନାହିଁ।